ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଦୁର୍ଗାପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ପଶ୍ଚିମବଙ୍ଗର ଏ ଅଞ୍ଚଳ। ରାସ୍ତାଘାଟରୁ ଗଳିକନ୍ଦି ଚିକିମିକି ଆଲୁଅମାଳାରେ ସଜେଇ ହୋଇଉଠେ। ହେଲେ ଏବେ ଏଠାକାର ପାଣି ପବନରେ ଭରିଯାଇଛି ରାଜନୈତିକ ଉଷ୍ମତା। କୋଲକାତା ମେଟ୍ରୋପଲିଟାନ ଅଞ୍ଚଳର ସର୍ବାଧିକ ରାଜନୈତିକ ସେନ୍ସିଟିଭ୍ ଆସନ ଭିତରୁ ଗୋଟିଏ ହେଉଛି ଏହି ବରାନଗର ନିର୍ବାଚନ ମଣ୍ଡଳୀ। ଦମଦମ ଲୋକସଭା ଅନ୍ତର୍ଗତ ଏହି ଆସନରେ ଚଳିତ ଥର ବିଜେପି ବନାମ ଟିଏମସିର ସିଧା ଫାଇଟ୍ ଦେଖିବାକୁ ମିଳୁଥିବା ବେଳେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଉଭୟ ଦଳ। ପୁରୁଣା ଫାଇଟ୍, ହେଲେ ନୂଆ ରଣନୀତି। ଟିଏମସିରୁ ଗଲାଥରର ବିଧାୟିକା ତଥା ପ୍ରସିଦ୍ଧ ବଙ୍ଗୀୟ ଚଳଚ୍ଚିତ୍ର ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀ ମଇଦାନରେ ଥିବାବେଳେ ତାଙ୍କ ବିପକ୍ଷରେ ସଜଲ ଘୋଷଙ୍କୁ ପ୍ରାର୍ଥୀ କରିଛି ଦଳ। ସଜଲଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2011ରୁ ଏହି ଆସନ ଟିଏମସି କବ୍ଜାରେ ରହିଛି, କିନ୍ତୁ ଚଳିତ ଥର ଏହି ଟ୍ରେଣ୍ଡ ବଦଳିବାକୁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବଡ଼ ପରିବର୍ତ୍ତନ ଆଡ଼କୁ ପଶ୍ଚିମବଙ୍ଗାଲ ମୁହାଁଉଛି। ଭଗବା ସୁନାମି ଏଠି ଆସିଛି। ବର୍ତ୍ତମାନ ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ସରକାର 4 ମଇରେ କରିବା ପାଇଁ ଯାଉଛି। ସର୍ବଦୂର ବଙ୍ଗାଳରେ ବିଜେପିର ବିଜୟ ହେଉଛି। ସଜଲ ଘୋଷ ଭୂମିପୁତ୍ର, ମୁଁ ଜାଣେ ସଜଲ ଘୋଷକୁ ବିଗତ 20 ବର୍ଷ ହେଲା ମୁଁ ଜାଣେ। ବଙ୍ଗାଲ କଲିକତା ଭିତରେ ଗୋଟେ ବହୁତ ବଡ଼ ସାମାଜିକ କାର୍ଯ୍ୟକର୍ତ୍ତା, କୋଲକାତାର ଜଣେ ଜନପ୍ରତିନିଧି, ତାଙ୍କ ବିଜୟ ଏଠି ସୁନିଶ୍ଚିତ।
देखो, पहला तो है ममता को आप लोग ना घृणा करते हैं, उससे कोई हमदर्दी नहीं। वो लोग उसका मतलब वो जितना जल्दी जाए पब्लिक जाके गंगा में डुबकी लगाएगा। आज का मिछिल तो आपने देखा है, आधा से ज़्यादा आदमी बोलना शुरू कर दिया। अभी भी कुछ डरे हुए आदमी है, वो जहाँ बटन दबाना है वो दबाएगा।
मतलब इस बार बंगाल में परिवर्तन?
100% पूरा सरकार बदलेगा।
ଏହି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତା 29 ତାରିଖରେ ହେବ ଭୋଟ। ହେଲେ ଏହା ପୂର୍ବରୁ ଆସନରେ ବିଜୟ ଗଣିତ କଷିବାରେ ଲାଗିଛନ୍ତି ଉଭୟ ଦଳ। ଟିଏମସି ନିଜ ଗୋଷ୍ଠୀ କନ୍ଦଳରେ ଛନ୍ଦି ହୋଇପଡ଼ିଥିବାର ଅଭିଯୋଗ କରିଛି ବିଜେପି। ଗଲା 2021ରେ ଏହି ଆସନରୁ ଟିଏମସି ଟିକେଟରେ ଲଢ଼ି ଜିତିଥିଲେ ତାପସ ରାୟ। ପରବର୍ତ୍ତୀ ସମୟରେ 2024ରେ ଦଳୀୟ କନ୍ଦଳ ବଢ଼ିବା ପରେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ତାପସ। ଏହାପରେ ଏହି ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ଚର୍ଚ୍ଚିତ ବଙ୍ଗୀୟ ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀଙ୍କଠାରୁ ବିଜେପିର ସଜଲ ଘୋଷ ମାତ୍ର 8000 ଭୋଟରେ ହାରିଥିଲେ। ଚଳିତ ଥର ମମତାଙ୍କ ଫର୍ଜି ଭୋଟ ବ୍ୟାଙ୍କ ଭୁଶୁଡ଼ିଥିବା ବେଳେ ଏ ଲଢ଼େଇ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଆଉ ଚଳିତ ଥର ଲାଗି ନିଜ ରଣନୀତି ବଦଳାଇଛି ବିଜେପି। ଦୁର୍ନୀତି ଏବଂ ନାରୀ ସୁରକ୍ଷା ଭଳି ବଡ଼ ମୁଦ୍ଦା ବ୍ୟତୀତ ଅଞ୍ଚଳରେ ସ୍ୱେରେଜ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଭଳି ମୁଦ୍ଦା ଉଠାଇ ସହରୀ ଭୋଟରଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଛି ଦଳ।
পরিবর্তন হতেই হবে। এ কি অবস্থা পশ্চিমবঙ্গের, এ কি हाल बहुत खराब है यहाँ का। बेरोजगारी, शिक्षा एकदम खतरे में क्या है, यहाँ बदलना जरूरी है एकदम।
इस बार बंग में झाड़ू पोछा लगेगा?
एकदम एकदम 100%, इस साल 100% परिवर्तन होगा इधर।
परिवर्तन चाहिए, चाहिए, चाहिए। बेल बहुत कुछ, वो पैसा देके कुछ नहीं होता है। दादागिरी बंद करना पड़ेगा, सिंडिकेट बंद करना पड़ेगा।
जो ही जीतेगा, अच्छा से काम करो, ठीक है, ठीक है, तारा नाम हो जाएगा। तो नाम हो जाएगा तो আবার फिर से আবার ভোট से আবার वही लोग के ही वोट देगा, তাই না? हाँ, वो ठीक है। और जे काम अच्छा नहीं करेगा, उल्टा पल्टा कर देगा, वही वोट नहीं देगा।
ଦିଦିଙ୍କ ଅଭେଦ୍ୟ ଦୁର୍ଗ ଏବେ ଭୁଶୁଡ଼ିବା ସ୍ଥିତିରେ, ନିଜ ବିଶ୍ୱସ୍ତ ସହଯୋଗୀ ବିଦ୍ରୋହ ମୁଡ୍ରେ। ଏମିତିରେ ଏହାର ଫାଇଦା ଉଠାଇ ଏହି କିଲାକୁ ଭେଦୁଛି ବିଜେପି ନା ନିଜ ଦୁର୍ଗ ବଞ୍ଚାଇବାରେ ସଫଳ ହେଉଛନ୍ତି ମମତା, ତାହା ଆସନ୍ତା 4 ତାରିଖରେ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ବରାନଗରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।